ଦେଖିପାରୁଛନ୍ତି ତ ଆପଣମାନେ, ଏଇ ଗାଁଟି ଦେଖିବାକୁ କେତେ ସୁନ୍ଦର। ଆଉ ଆପଣମାନେ ଜାଣନ୍ତି କି ଏଇ ଗାଁଟିର ନାଁ କ'ଣ? କୁଞ୍ଜଗଡ଼ପୁର। ଆଉ ସେଇ ଗାଁରେ ବାସ କରନ୍ତି ଜମିଦାର ବୀରଭଦ୍ର ହରବାଳ ସିଂହ, ଆଉ ଯାହାଙ୍କୁ ଅତି ଶ୍ରଦ୍ଧାରେ ଡାକନ୍ତି ନାଳୁଆ ସାଆନ୍ତେ। ସାଆନ୍ତେଙ୍କର ସବୁ ପ୍ରଡକ୍ଟ ଖରାପ, ହେଲେ ଗୋଟିଏ ପ୍ରଡକ୍ଟ ଭଲ, ସେ ହେଉଛି ସାଆନ୍ତେଙ୍କ ଝିଅ, ମାନେ କୁଞ୍ଜବନ ସୁନ୍ଦରୀ।
ପଦିଆ ନା, ତତେ ଆଉ କିଛି ମିଳିଲାନି? ବାଲ୍ଟିଟା ଟେକିକି ଆଣିକି ଆଇଛୁ।
ଭଡା ପୁରା ଅଧିକ କହିଲା, ସେଇଥିପାଇଁ ବାଲ୍ଟି କି ଆଣିଲି।
ହଉ ହଉ, ଲଗା।
ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ମାନେ ଧ୍ୟାନ ଦେଇ ଶୁଣ। କୁଞ୍ଜଗଡ଼ପୁରର ଜମିଦାର ଶ୍ରୀ ଶ୍ରୀ 108 ଶ୍ରୀ ବୀରଭଦ୍ର ହରବାଳ ସିଂହଙ୍କର ଏକମାତ୍ର ସୁପୁତ୍ରୀ କୁଞ୍ଜବନ ସୁନ୍ଦରୀଙ୍କର ସ୍ୱୟଂବର ଆୟୋଜନ କରାଯାଉଅଛି।
ଚା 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 ଚା।
ଏଇ ଧେଣ୍ଡ, କଣ କହୁଛି କିରେ?
ଆରେ ନଡ଼ା, ତୁ କାଲି ମେଘ ମଡ଼ାଇଥିଲା। ଆରେ ନାଳୁଆ ସାଆନ୍ତଙ୍କର ଝିଅର ସ୍ୱୟଂବର ହେବାକୁ ଯାଉଛି। ସିଏ ଯାହାକୁ ପସନ୍ଦ କରିବ ସିଏ ତାର।
କୁଞ୍ଜ, କୁଞ୍ଜବନ ସୁନ୍ଦରୀ ନା ପୁରା ମ୍ୟାଚ ଖାଉଛି।
ତୁ ନାଳ ଭଳିଆ ତୁ।
ଅନା ଧେଣ୍ଡ, କୋଉ ଦିନଠୁ ବଡ ଲୋକଙ୍କ ଚୁଟିରେ ହାତ ମାରିଲୁନି ତୁ? ଆଜି ଯଦି ଦେବି ଧରି ଗୁମର କଣ ଲଗେଇ ସାରିଲୁ। ଅତି ବାଜ୍ୟ ପିଲାଟେ। ଗଞ୍ଜି ଚେଞ୍ଜ କରିବା ପରେ।
କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ ମୋର ହବ କୁଞ୍ଜବନ ସାଙ୍ଗେ ସ୍ୱୟଂବର। ଶୁଣୁ ବାପା କୁଞ୍ଜ, ଜେଜ କଣ କହିଲା? ନାଳୁଆ ସାଆନ୍ତଙ୍କର ଏକମାତ୍ର ସୁପୁତ୍ରୀ କୁଞ୍ଜବନ ସୁନ୍ଦରୀର ସ୍ୱୟଂବର।
ଆଉ ଏ କଥା ମୁଁ ବି ଜାଣିଛି।
ଏ କୁଞ୍ଜ ଥିବା ଯାଏଁ କୁଞ୍ଜବନ ସୁନ୍ଦରୀ ଆଉ କାହାର ବି ହେଇପାରିବ ନାହିଁ।
No, never, disgusting.
ଆରେ ରେ, ଆରେ ନାଇଁ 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 ବେ, ଆରେ କି ଖବର ଦେଲୁ କିରେ କୁଞ୍ଜ? ଆରେ ମନଟା ପୁରା ଫୁଲ ବବାଲ ହେଇଗଲା, ଫୁଲ ବବାଲ। ଆରେ ମୋର ତାର ଯୋଡ଼ି ସୁନ୍ଦର, କୁଞ୍ଜବନ ସୁନ୍ଦରୀ କେବଳ ମଧୁଆର।
ମଧୁଆ ନା, ପାଟି ତ ଅଖାଡୁଆ, ଲୋକ ଯାହା କହନ୍ତି ମୁହଁ ଦେଖରେ ପୁଅ। ଆବେ ଶୁଣ, ଏ ଅଜୁ ଆଜିକାଲି ପୋଖରୀ ଭିତରେ ଘର କରି ରହୁଛି, ସବୁ ଦେଖୁଛି, ସବୁ ଶୁଣୁଛି। ଏଇ ଯୋଉ ହାତ ଦେଖୁଛୁ, ଆରେ ଏଇ ଯୋଉ ହାତ ଦେଖୁଛୁ, ଇଏ ହଉଛି ହଳୁଆ ହାତ। ଏଥିରେ ଗୋଟାଏ ଯେ ଜାବଡ଼ା ମାରିବି ତ ବସଟାକୁ ପୋଖରୀ ପାଣି ପିଇଯିବେ। ଆରେ ଏ, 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 ଏ କୁଞ୍ଜବନ ସୁନ୍ଦରୀ କେବଳ ମୋର, କେବଳ ଅଜୁର, କେବଳ ଅଜୁର।
କିଏ ରେ? ଏ ସ୍କ୍ରିପ୍ଟ କିଏ ଲେଖିଥିଲା ରେ? ଏତେ ଲାଇନ ଡାଇଲଗ ଲେଖେ କି? ତାକେ ମୁଁ ବୋଲି ପାଣି ଭିତରେ ବଞ୍ଚି ରହିଛି, ଆଉ କିଏ ଥିଲେ ମରି ଯାଇଥାନ୍ତା। ତମେ କଣ କହୁଥିଲ ରେ? କୁଞ୍ଜବନ ସୁନ୍ଦରୀ କେବଳ ତମର? ଭାଇ, କୁଞ୍ଜବନ ସୁନ୍ଦରୀ କେବଳ ମୋର। ତମେ ଗୋଲମରିଚ ଧରି ବଇଥା, ମୁଁ ଯାଉଛି ଆଡ଼େ ଇଟିଲି ଖାଇବି।
କୁଞ୍ଜବନ ସୁନ୍ଦରୀ ମୋର, ତୋ କାଳିକିଆ ମତେ
ମଧୁଆ। ଏ ଅଜୁ ଆଉ ଆଜିକାଲି ପାଣି ଭିତରେ ଘର କରି ରହୁନି।
ଆବେ କଣ ଚାଲିଛି ଏଠି? What is this? ଲିମଟା ବହିଲୁ ଯୁଗୁ ତିସରା ସ୍କୋୟାର। ଏ ନା ଖାଇଲେ ପଛେ ତା ନାଁରେ କେସ୍ ଖାଇବି, ହେଲେ ନାଳୁଆ ସାଆନ୍ତେ ଝିଅକୁ, କୁଞ୍ଜବନ ସୁନ୍ଦରୀକୁ ଗୋଡେଇ ଗୋଡେଇ ଭଲ ପାଇ।
ଜାନୁ ତତେ ଗୋଡ଼େଇ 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 ଗୋଡ଼େଇ।
କିଏ ରେ? ଏଟା ତ ଜମିଦାର ଘର ରେ।
ଏ ଶଳା ଜମିଦାର ସୁନ୍ଦର ଝିଅଟା କୁଆଡ଼େ ଗଲା ରେ? କାଇଁ ଦେଖାଉନି ତ।
କିରେ ସନିଆ, ଖଣ୍ଡାରେ ବହୁତ ଧାର ଅଛି ନା?
ଆଜ୍ଞା ସାନ୍ତେ, ଆପଣ କହୁଛନ୍ତି ମାନେ ହେଇଥିବ ଆଉ।
ଚୁପ୍ ଶଳା, ମୁଁ ଅଛି ମାନେ ତୁ ଆସିବୁ।
କଥା କଣ କି ସାନ୍ତେ, ଆପଣ ହସିଲେ ତ ମୁଁ ହସିଦେଲି ଆଉ।
ମୁଁ ବୀର ଅଭଦ୍ର ହରବାଳ ସିଂହ, ସିଂହଠୁ ଟିକେ କମ୍, ବାଘଠୁ ଟିକେ ଅଧିକ। High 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 high.
ଏଇ ତ ମା ସାନ୍ତାଣୀ ଆସିଲେଣି।
ହାଇ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର।
ପ୍ରିୟେ, ଏତେ ଜୋରରେ ଦୌଡ଼ ନାହିଁ। ତୁମ୍ଭ ପଛରେ ଗୋଡ଼ାଇ ଗୋଡ଼ାଇ ମୋ ପାକସ୍ଥଳୀ କେଁ କଟର ଡାକ ଦେଲାଣି। ମତେ ଜଣା ପଡୁଛି ଭବିଷ୍ୟତ 2028 ମସିହା ଅଲମ୍ପିକ ମାରାଥନରେ ତମେ ସୁନାଟେ ହାସଲ କରିବ।
କି ଅଭଦ୍ର ଲୋକ କିଏ ତମେ? ଏଇଟା ଫ୍ୟାମିଲି ଭିଡିଓ, ଯମ ଭାଇ ଖରାପ ଭାବିବନି?
ତ ସେ ସୁନା ମାନେ ସ୍ୱର୍ଣ୍ଣ ପଦକ। ସଞ୍ଜ ବେଳେ ବାରେ ଆସ ହେ କୁଞ୍ଜକୁ, କରିଦବା ଆମ୍ଭେ ରାସ। ରାସ ହଉ ହଉ ହେଇଯାଇପାରେ ଭଣ୍ଡା କଦଳୀର ଚାଷ।
କେମନ୍ତ କରିବା ରାସ କୁହ ପ୍ରିୟ, ପିତାଶ୍ରୀ ଅଛନ୍ତି ଚାହିଁ, ସ୍ୱୟଂବର ପାଇଁ ଦେଲେଣି ଡାକରା, ଅନ୍ୟ ହସ୍ତେ ଦେବେନି।
ବିରାଡ଼ି ବୈଷ୍ଣବ ପିତାଶ୍ରୀ ତୁମ୍ଭର ନିଶ୍ଚିତ ନାମଟି ନେବେ, ପଛଭାଗ ତାଙ୍କ ଯନ୍ତ୍ରଣା ହୋଇବ ହୋଇନଥିବ ଯା କେବେ।
ତୁଣ୍ଡଟି ତୁମର ହୁଅନ୍ତା ସୁତୁଣ୍ଡ, ଏତିକି କାମନା ମୋର। କୁଞ୍ଜକୁ ଫେରିବା କନ୍ଦର୍ପ ମୋର ଗୋ, ମନ ହୁଏ ଖର ଖର।
କୁଞ୍ଜ ଅଟେ ମୁହିଁ କରିଦେବି ଖଞ୍ଜ, ଲାଞ୍ଜ ଯାକି ତୁମ୍ଭ ପିତା ତୁମ ହସ୍ତ ଆଣି ମୋ ହସ୍ତରେ ଟେକିବେ, କେବେ ବି ନ କରି ଚିନ୍ତା।
ଆରେ ଏମନ୍ତେ କୌତୁକ ନହୁଅ ବାଳକ, ନିଶ୍ଚୟ ଖାଇଯିବ ବାଳ। ସବୁ ବାଳ ତୁମ୍ଭ ଖାଇଯିବେ ଉଇ, ନଥିବ ବି ଆଉ ତାଳ।
ପ୍ରଣାମ ଘେନନ୍ତୁ ଶ୍ୱଶୁର ପ୍ରବର, କାଢୁଆ ଯୁବକ ମୁହିଁ, ପୁତ୍ରୀକୁ ତୁମ୍ଭର ଦିଅନ୍ତୁ ମୋ ହସ୍ତେ, କୌଣସି ସମସ୍ୟା ନାହିଁ।
ଗୋଟିଏ ସର୍ତ୍ତରେ, ଗୋଟିଏ ସର୍ତ୍ତରେ କନ୍ୟାକୁ ମୋହର ଦେବୀ ମୁଁ ତୁମରି ହସ୍ତରେ। ଇଏ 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 ଗଣ୍ଡାଏ ପୁତ୍ରକୁ ଦୁଇ ଗଣ୍ଡା କନ୍ୟା ପ୍ରସବିବ ବରଷରେ।
ବଚନ ଦଉଛି ଆହେ ଶ୍ୱଶୁର ପ୍ରବର, ଗୋଟିଏ ବରଷେ ହେବ ମାତା ବାରଟିର, ମିଥ୍ୟା ନୁହେଁ ମୋ ଗିର। ଅଜା ଅଜା ତୁମ୍ଭକୁ ଡାକିବାଟା ସାର, ମିଥ୍ୟା ନୁହେଁ ମୋ ଗିର।
ଆରେ କେମନ୍ତ କାଢୁଆ ତୁମେ ଜଣାଯିବ ପରେ, ଆରେ ନାଳୁଆ ଜାତିର ତମେ ଲାଗୁଛ ସତରେ। ମୁହିଁ ନାଳୁଆ ଶାନ୍ତ, ବିନା ସନ୍ଦେହରେ ଦେଲି ମୋ କନ୍ୟାର ହସ୍ତ। ମୁହିଁ ନାଳୁଆ ଶାନ୍ତ।
ରାଜି ଯଦି ହେଲ କାଇଁ ଖାଉଥିଲ ଭାଉ?
ଗାଳୁଆ ଗୁଣ ତୁମ୍ଭର ଚୁଲିକି ହେ ଯାଉ, ମୁଁ କୁଞ୍ଜବନ ସାଇଁ କନ୍ୟାକୁ ତୁମ୍ଭର ମୁଁ ଯାଉଛି ନେଇ। ହେ ହେ।
ଆରେ ଯାତ୍ରା ବନ୍ଦ କର। ବାବୁଲି, ମ୍ୟୁଜିକ।
ହଁ।
ଆଗକୁ କଣ ହଉଛି ଦେଖ, ଆଗକୁ କଣ ହଉଛି।
ଏଇ, ସାଇକେଲ କ୍ୟାରିୟରରେ ବସ୍।
ମଧୁଆ ସାଇକେଲ କ୍ୟାରିୟରରେ ବସେନି।
କାଇଁ, ତତେ କଣ ପାଇଲ୍ସ ହେଇଛି?
ନା, ମଳା କଣ୍ଟକ।
ଶଳା, ବସିବୁ ନା ଦେଖିବୁ ଏଇନେ?
ଉପରେ ପଡ଼ି ମୁଁ କାହା ସହ ଲାଗେନି, ହେଲେ ମୋ ସହ ଲାଗିଲେ ପେଣ୍ଟ ତଳେ ଧୂଳିଆ ଜନ୍ଦା ପୁରେଇ ଦେବି।
ଆରେ, ମଳକଣ୍ଟକରେ ପଛରେ ଡେଟଲ ମାରିବୁ। ସେପଟେ ନାଳୁଆ ସାଆନ୍ତେ ଡାକୁଛନ୍ତି, ତାଙ୍କ ଝିଅ ବିଷୟରେ ତୋ ସହିତ କଣ କଥା ହେବେ। ସାଇକେଲ ବ। ଆଉ ଶଳା ଗଲା କୁଆଡେ?
ଏଇ, ଆରେ ମୁଁ ଏଇପଟେ। ଆରେ ସାଆନ୍ତଙ୍କ ଝିଅ ମାଟର କଥା ତୁ ମତେ ଆଗରୁ କହିନୁ? ଚାଲେ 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 ଚାଲେ। ଆରେ ମୁଁ ହେଇଥିପାଇଁ ତ ସ୍ୱପ୍ନ ଦେଖିଲି। ଚାଲେ ଚାଲେ।
ମୋ ବାଳ ହିରୋଟା ତ।
ବାଳ କାଟିକି ଆସିଛି।
ସାଆନ୍ତେ।
ଆବେ କୁଞ୍ଜ, ଆବେ ତୁ ପୁଣି ବାପା।
ବାବାରେ, ବାବାରେ, ଏଇଟା ପରା ସ୍ୱପ୍ନ। କ୍ୟାରେକ୍ଟର ଭିତରେ ରହରେ।
ସ୍ୱପ୍ନ କି?
ହଁ ବାବାରେ, ମୋର ଶୁଭ ନାମ ବୀରଭଦ୍ର ହରବାଳ ସିଂହ। ମେତେ ସମସ୍ତେ ଶରଧାରେ ନାଳୁଆ ସାନ୍ତେ ଡାକନ୍ତି। ବାବାରେ, ମୁଁ ଜାଣେ ବାବା, ଜାଣେ ଜାଣେ ଜାଣେ, ତୁମ ଝିଅ ପଛରେ ନୁଙ୍ଗୁଡ଼ଉଛୁ, ଆଉ ନୁଙ୍ଗୁଡ଼େଇ ନୁଙ୍ଗୁଡ଼େଇ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ ହଉଛୁ। ସେଇଥିପାଇଁ ଏ ନାଳୁଆ ସାନ୍ତେ ଭାବିଛି ଆଜିଠୁ କୁଞ୍ଜବନ ସୁନ୍ଦରୀ ମାନେ ମୋ ଝିଅ ତୋର ମା।
କୁଞ୍ଜବନ ସୁନ୍ଦରୀ ମୋ।
ଇଏ ହଉଛି ମୋ ଝିଅ। ବାବାରେ, ହାତକୁ ହାତ ଦେନି, ସମ୍ଭାଳିକି ରଖିବୁ। ଏଁ, ଅମୁଲ ବଟର ଖାଉଛି ତ ତରଳି ଯିବ ନହେଲେ।
ନାଳୁଆ ବାବୁ, ଶ୍ୱଶୁରଜୀ ଖାଇଲେ ପଛେ ତା ନାଁରେ ମୁଁ କେସ୍ ଖାଇବି, ହେଲେ ଆପଣଙ୍କ ଝିଅକୁ ମୁଁ ଗୋଡ଼େଇ ଗୋଡ଼େଇ ଭଲ ପାଇବି।
ବୁଝିଲେ ନାଳୁ ବାବୁ, ଆପଣ ଠିକ ଜାଣିଛନ୍ତି ଏ ଅଜୁ ତା ଡ୍ୟୁଟିରେ କେତେ ସିନସିୟର, କେତେ ଟାଇଟ୍ ଆଉ କେତେ ଢିଲା।
ବୁଝିଲ ଅଜୁ ବାବୁ, ମୁଁ ଜାଣେ ତମେ ଜଣେ ଭଲ ଲୋକ ବୋଲି, ଆଉ ଏଇଟା ବି ଜାଣେ ତମେ ଜଣେ ପଇସା ଖିଆ ଅଫିସର ବୋଲି। ଆରେ ଆରେ, ଖାଲି କଣ ସେତିକି? ଆଉ ଏଇଟା ବି ଜାଣେ ତମକୁ ଏଇ ଆଖପାଖର ଲୋକମାନେ ମାତେରେ ସାରେ ବୋଲି ବି ଡାକନ୍ତି।
ହେଲେ ମୋ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ତାକୁ କ'ଣ ନୁଙ୍ଗୁଡ଼େଇବା ତମକୁ ଭଲ ଲାଗୁଛି?
ଆଡଭୋକେଟ ନାଳୁଆ ବାବୁ, ଆପଣଙ୍କ କେବେ ଶୁଣି ନାହାନ୍ତି କି ଜାଣିନାହାନ୍ତି, ଘୁଷୁରୀ ଜନ୍ମ କୂଳେ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ? ଆରେ ସେଟା ଘୁଷୁରୀ ନୁହଁ, ସେଟା ହଉଛି ସର୍ପ। ଆରେ ମଧୁଆ, ତୁ ପୁଣି ବାପା? ଓହୋ, ମୁଁ ସ୍ୱପ୍ନ ଦେଖୁଥିଲି। ହଁ, ହଉ, ସ୍କ୍ରିପ୍ଟ ଯାହା ଲେଖା ହେଇଛି ନା, ମୁଁ କ'ଣ କହିବି?
ଆରେ ସ୍ୱପ୍ନ ପଛେ ଦେଖିବ ଅଜୁ ବାବୁ, ମନେ ରଖ ତମେ ଜଣେ ନାଳୁଆ ନାଳୁଆ ନାଳୁଆ।
ହଁ, ମୁଁ ନାଳୁଆ। ଶ୍ରାବଣର ମେଘ ତୁହାକୁ ତୁହା, ଏ ଅଜୁ ଆଜି ନୁହେଁ, ତା ମା ପେଟରୁ ନାଳୁଆ।
ଇଏ ତମେ ବି ଗୋଟେ କଥା ମନେ ରଖ, ତମେ ଗୋଟେ କଥା ମନେ ରଖ ଅଜୁ ବାବୁ, ଯେତେ ନୁଙ୍ଗୁଡ଼େ ନୁଙ୍ଗୁଡ଼ା ପଛେ ତମକୁ ବାସି ବାଳରେ ପଚାରିବନି ମୋ ଝିଅ, କାରଣ ମୋ ଝିଅ ଡେଲି ଡେଲି ଖାଉଛି ଅରୁଆକୁ ଗୁଆ ଘିଅ।
Daddy, daddy, daddy.
ଆରେ ମୋ ମା ଝିଅ ଏଇଆଡ଼େ କୁଆଡ଼େ ଆସିଲା? ଆରେ ରହିଯା ରେ ମା, ରହିଯା। ଆରେ ମା, ଆରେ ତୁ ଏଠି? ହଁ, ତୁ ପୁଣି ଆସିବୁନି କେମିତି? ଜମ ଭାଇ ପରା ଆଗରୁ ଷ୍ଟୋରି ଲେଖିଦେଇଛନ୍ତି।
ନାଇଁ ଭାଇ, ନଙ୍ଘା ମାଲଟା ସୁଟିଂ ଡାକିଛି।
ଡାଡି, ଆକ୍ଚୁଆଲି କଥା କ'ଣ କି, ଅଜୁ ଭଲ ପିଲା, ହେଲେ ଟିକେ ନାଳାଂଶ ହେଇଯାଉଛି ଆଉ।
ଆରେ ମା, ସେଟା ପରା ମୋ ଡାଇଲଗ, ମୁଁ କିଛି ସମୟ ପୂର୍ବରୁ କହିଲି, ତୁ ଶୁଣିଲୁନି? ଭିଡ଼ିଓ ଆଇଲେ ଶୁଣିବୁ।
ଠିକ ଯେ ଡାଡି, ଅଜୁକୁ ନ ପାଇଲେ ନା ମୁଁ ସୁଇସାଇଡ୍ କରିଦେବି।
ଆରେ ତୁ ସୁଇସାଇଡ୍ କାଇଁ କରିବୁ? ଆରେ ଏଇଟା ପରା କମେଡି ଭିଡ଼ିଓ, ଇମୋସନାଲ କରିଦେଲାଣି ମତେ।
କଣ ଚାଲିଛି ବାବୁ? ଛାଡ଼ିକି ଟିକେ ଯା, ସିନ୍ ଥିଲା ନାଇଁ? ହଁ, ହେଇଥିଲା। କଣ ଚାଲିଛି ଏଠି? ମତେ ଗୋଟେ କଥା ଫାଇନାଲ କରି କୁହନ୍ତୁ ନାଳ ବାବୁ, ଆପଣଙ୍କ ଝିଅଙ୍କ ହାତ ମୋ ହାତରେ ଦେବେ ନା ମୁଁ ସ୍ୱପ୍ନ ବାହାରକୁ ଚାଲିଯିବି? ନହେଲେ ଇଏ ହେଉଛି ହଳ ହାତ, ଏତେ ଗୋଟା ଚାପା ମାରିବି ତମ ବସ୍ ଯାକ ପୋଖରୀରେ ପାଣି ପିଇଯିବେ। ସ୍ୱପ୍ନରୁ ଯିବି ନା ଝିଅର ହାତ ଦେବ?
ଆରେ, ଇଏ, ନାଇଁ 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 ଅଜୁ ବାବୁ, ତମକୁ କୁଆଡ଼େ ଯିବା ଦରକାର ନାହିଁ, କାରଣ ମୋ ଝିଅକୁ ତମ ଭଳି ଗୋଟେ ନାଳୁଆ ବର ହିଁ ଦରକାର। ଏଇ ଏପଟେ ଯା ରେ ମା ଯା, ଜୋଇଁ ହାତ ଧରି ଲଭ୍ ସଙ୍ଗ ଗା। ଆଉ ହଁ, ଲଚକ ମଣି ଚୂଡ଼ାମଣି ଆଲମ ରିବନ ଫିତା, ଆଜିଠୁ ଇଏ ତ ଘଇତା।
ଆଲୋ, ତୋ ବୋପା ସତ କହୁଛି? ତୁ ବି ଜାଣିନୁ?
କଣ ରେ? ଭିଡ଼ିଓ ଲମ୍ବା କରିବୁ ସପନ ଦେଖିକି ନାଇଁ ରେ? ଏଇ ଭିତରେ ତ ଟାଇମ ନାହିଁ, ଇଏ ପୁଣି ଆହୁରି ସପନ ଦେଖିବ। ନା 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 ନା, ଫାଇନାଲ ଫାଇନାଲ, ଆଜିଠୁ କୁଞ୍ଜବନ ସୁନ୍ଦରୀ ତମ ମାନଙ୍କର ଭାଉଜ।
ହଁ, ମୁଁ ବି ସେଇଆ କହୁଛି, ଫାଇନାଲ ଭାଉଜ ତମମାନଙ୍କର, ମୋର ନୁହଁ।
ଆରେ ମୁଁ କଣ ଓଲଟା କହୁଛି? ଭାଉଜ ଆଜିଠୁ ତମମାନଙ୍କର।
କିଅଣ ରେ? ତାଙ୍କେ କୁଞ୍ଜବନ ସୁନ୍ଦରୀ ମାଇ ପିଲାଟା ହଉଛି ମୋର, ତାଙ୍କେ ଭାଉଜ ତମ ମାନଙ୍କର।
ଆବେ ମୋର।
ମୋର।
ଆବେ ମୋର।
ମୋର ମାଟା ବୋଧେ କମ ପାଇଲାଣି। ଆବେ ସିଏ ମୋର।
ଆବେ ନାଇଁ ନାଇଁ ନାଇଁ, ଜମାରୁ ଟେନସନ ନାଇଁ। କାହାର ମାଇକିନା କାହାର ଭାଉଜ ସେଟା ପରେ ଦେଖାଯିବ। ଆଗୁଆ ତମେ ନାଳୁଆ ସାଆନ୍ତକୁ ଆସ, ତାଙ୍କ ଖଣ୍ଡାରେ ତମ ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯିବ, ତମ ବାଉଁଶକୁ ନଉସଳେ।
ମୁଁ ବୀର ଅଭଦ୍ର ହରବାଳ ସିଂହ, ମତେ ଶରଧାରେ ଡାକନ୍ତି ନାଳୁଆ ସାଆନ୍ତେ।
ସାଆନ୍ତେ।
ହୁଁ, ସତେ? ତାହେଲେ ତମ ମାନଙ୍କ ଭିତରୁ ମୋ ଝିଅର ଜଣେ ପସନ୍ଦ ହେଇଛ, ଆଉ ଜାଣିବାକୁ ଚାହୁଁଛ ତମମାନଙ୍କ ଭିତରୁ ସେ କିଏ? ଆଲୋ ବା, ଚାଲିଆ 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 ଚାଲିଆ।
କୁଞ୍ଜବନ ସୁନ୍ଦର।
ଆରେ ମା, ଦୌଡ଼ିକି ଆସୁନୁ ଜୋରେ। ଓ ଝିଅର କି ଲାଜ ଲୋ, ଲାଜ ପୁରା ଝରି ପଡୁଛି। ଏ ସମସ୍ତେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆଚ୍ଛା ଝିଅ, ଏମାନଙ୍କ ଭିତରୁ କିଏ ସବୁ ଅଛନ୍ତି ଚଏସ୍ କର।
ଚାଲିଛି।
ଆରେ ରେ, ଆରେ ନାଇଁ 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 ବେ।
କିଅଣ ଅଛି ରେ? ଏ ତାଙ୍କ ସିନ୍ ଚାଲିଛି ରେ। ଆମେ ତ କିଛି କରିପାରିବାନି, ତାଙ୍କ ସିନ୍ ଟିକେ ଦେଖି ଏନ୍ଜୟ କରିବା। ଦେଖ ଦେଖ ଦେଖ।
ଜାଣିଛ ପ୍ରିୟ, ତମକୁ ପାଇବା ପାଇଁ ତିନି ତିନି ଭଡୁଆଙ୍କୁ ମୁଁ ପଛରେ ପକେଇକି ତମକୁ ମୁଁ ଧରିକି ନେଇକି ପଳେଇ ଯାଇଛି। ସେ ଭଡୁଆଙ୍କ ମୁହଁ ଦେଖିବ ତମେ ଲାଟ୍ରିନରେ 5 ଥର ଖଣ୍ଡେ ଝାଡ଼ା ପଳେଇବ। ପ୍ରିୟ, ଏତେ କଷ୍ଟ କରି, ଏତେ ମେହନତ କରି ତମକୁ ମୁଁ ପାଇଛି। ତୁମ ମୁଖ ଦର୍ଶନ କରିସାରିଲା ପରେ ତାପରେ ତ ଗେରେ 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 ଗେରେ। କେତେ ସୁନ୍ଦର ସେ ମୁହଁ, ଇଚ୍ଛା ହଉଛି ସେ ମୁହଁରେ ଲସି ଢାଳିକି ପିଇଯିବା ପାଇଁ। ପ୍ରିୟେ, ତମର ଏ ସୁକୁମାରୀ ମୁହଁରେ, ଏ କୋକିଳ କଣ୍ଠରେ I love you ଟିକେ କହିଦେଲେ ହଅନ୍ତାନି?
I you.
I O U.
No, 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 no.
I O U. I O U. I I. I O U. O U. O O. ମୁଁ କଣ ଏବେ କନି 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 କନି। ଏବେ ଇଏ ଜମିଦାର ଝିଅ ନା ଜମି ପଛ ପଟରା ଝିଅ ରେ କନି?
ଏ ଯୋଉ ଝିଅ ଦେଖୁଛୁ, ଗୋଟେ ବେଡି।
କିଅଣ ରେ ଶଳା, ଫନି ମାରିଲେ ରେ, ଫନି ବାଜିରେ। ଚାଲ ପଳେଇ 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 ଚାଲ, ପଳେଇ ଚାଲ।
ସାନ୍ତେ, ସାନ୍ତେ, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣଙ୍କ ଭଳିଆ ସାଆନ୍ତେ, ଆପଣଙ୍କ ଭଳିଆ ସାଆନ୍ତଙ୍କ ଝିଅ ଏଇଭଳି ଗୋଟେ ପୁଅକୁ ବାହାଘର କଲେ?
ଆରେ ବାଞ୍ଝ କି ଜାଣିବ ପ୍ରସବ ଯନ୍ତ୍ରଣା? ମୋ ଝିଅ ପରା ଖନିଟା।
କାଇଁ, ଏକଥା ତ ମୁଁ ଜାଣିନି।
ଏକଥାଟା ଲୁଚିକି ଥିଲା, ତୁ କେମିତି ଜାଣିବୁ? ଏକଥାଟା କେହି ଜାଣିନାହାନ୍ତି।
ହଉ, ମୁଁ ତାହେଲେ ଯାଉଛି, ବିଡ଼ୁଆ ଆସିଲେ ବଳେ ଦେଖିବି।
ହଉ, ଯା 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 ବାପା, ଯା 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 ଯା।
ଦେଖିଲେ ତ ଆପଣମାନେ, ନିହାତି ଭାବରେ ଆପଣମାନେ ଦେଖି ଯଦି ଟିକେ ମନ ଭିତରେ ଟିକେ କୁତୁ କୁତୁ ହେଇଥିବ, ଦୟାକରି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆପଣଙ୍କ ଭାଇଟା ଯଦି ଟିକେ ଉପରକୁ ଉଠିଯିବ, ଆପଣଙ୍କ ହାତ ରହିଲେ ଭଲ ନା। ଟିକେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। Thank you, ଧନ୍ୟବାଦ।